ଦିଅନ୍ତୁ, ମୁଁ ଆପଣଙ୍କ ନମ୍ବର ଦିଅନ୍ତୁ ତାଙ୍କୁ, ଆମେ ଆପଣଙ୍କୁ କଲ୍ କରିଦେବୁ।
ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବାଲିଆପାଳ ବ୍ଲକରେ ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଏହି ଜନଶୁଣାଣିରେ ମୋଟ 700ରୁ ଅଧିକ ଜନ ଲୋକ ତାଙ୍କ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ମୁଖ୍ୟତଃ ପ୍ରଧାନମନ୍ତ୍ରୀ,
ତ ଯେତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟାର୍ଗେଟ୍ ଦେଇଛି, ସପୋଜ 8,000 ଲୋକଙ୍କର ନାଁ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟାର୍ଗେଟ୍ ଦେଇଛି ସପୋଜ ବାଲିଆପାଳକୁ 4,000, ତ 4,000 ଯେଉଁ ପ୍ରାୟୋରିଟି ଲିଷ୍ଟରେ 1 ଟୁ 4,000 ଯେଉଁ ଅଛନ୍ତି ତାଙ୍କୁ ମିଳିବ। ସେ ଭିତରେ ଯଦି ଅଯୋଗ୍ୟ ବାହାରିଲେ ସପୋଜ 1,000 ଲୋକ, ତ ପୁନଃ 4,000 ଟୁ 5,000 ଲୋକଙ୍କୁ ପୁନଃ ଘର ମିଳିବ। ସମସ୍ତଙ୍କୁ ଟାର୍ଗେଟ୍ ହିଁ ଆସିନି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଟାର୍ଗେଟ୍ ହିଁ ଦେଇନାହିଁ 100%। ସେଥିପାଇଁ ଯେତିକି ଲୋକଙ୍କୁ ଟାର୍ଗେଟ୍ ଦିଆଯାଇଛି ସେତିକିରେ ମିଳିବ। ଅଯୋଗ୍ୟ ଲୋକଙ୍କ ପାଇଁ 24 ତାରିଖ ସୁଦ୍ଧା ସବୁ ଲୋକ କିଏ ବି ଅବଜେକ୍ସନ୍ ନେଇପାରିବ। ବ୍ଲକ ଲେଭେଲ୍ ଟିମ୍କୁ ଅବଜେକ୍ସନ୍ ଦେଲା ପରେ ଜିପିରେ ଦେଇପାରିବେ, ବ୍ଲକରେ ଦେଇପାରିବେ, ଜିଲ୍ଲା ପ୍ରଶାସନ ପାଖରେ ଦେଇପାରିବେ। ତାର ଗୋଟେ ବ୍ଲକ ଲେଭେଲ୍ ଟିମ୍ ହେଇଛି, ସେ ଇନକ୍ୱାରି କରିବ। ତାଙ୍କର ନାଁ କାଟିଲା ପରେ ତଳକୁ ଯେଉଁ ଅଛନ୍ତି ତାଙ୍କର ଇଏ ମିଳିବ। ଇଏ ସିମିଲାରଲି ଇଏ ନର୍ମାଲ ପାଇଁ ବିପି ଯେଉଁ ଆମର PMAY normal ଅଛି ସେ ପାଇଁ, ପ୍ଲସ୍ PMAY ଗୋଟେ ଫାନିର ବି ଆମର ଇଏ ସରି ୟାସ୍ର ବି ଅଛି, ତ ୟାସ୍ର ବି ସେମିତି ହିଁ ପ୍ରୋସେସ୍ ଅଛି। ଯାହାର ବି ଇଲିଜିବଲ୍ ଅଛି ତାକୁ କଟା ପାରିବ, ବଟ୍ ଇଲିଜିବଲ୍ର ନାଁ ଆମେ ଇଏ ପ୍ରାୟୋରିଟି ଲିଷ୍ଟ ଭିତରେ ଏବେ ନେଇପାରିବାନି।
ଜଳସମ୍ପଦ ବିଭାଗ, ଶିକ୍ଷା ବିଭାଗ, ବିଦ୍ୟୁତ ବିଭାଗର ସମେତ ବହୁ ଉଚ୍ଚ ପଦସ୍ଥ ଅଫିସର ଉପସ୍ଥିତ ଥିଲେ।
ସେଥିପାଇଁ ଆମେ ଗୋଟେ ରେଜିଷ୍ଟର କରିକି ରଖୁଛୁ। ଯେଉଁ ବି ଆସୁଛନ୍ତି ସପୋଜ ଗ୍ରିଭାନ୍ସରେ ଯଦି ଇଲିଜିବଲ୍ ଅଛି, ଆମେ ରେଜିଷ୍ଟ୍ରେସନ କରିକି ରେଜିଷ୍ଟର ଗୋଟେ କରିକି ରଖିଛୁ।
ଜଳସମ୍ପଦ ଆସିବା ଦିନରେ ଚୋରା ବାଲି ଉତ୍ତୋଳନ ଓ ଗୋମାଫିଆ ବିରୋଧରେ ସ୍କ୍ୱାଡ୍ ଗଠନ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଯେତେବେଳେ ଇଏ ତାଲିକା ସଂଶୋଧନର ନୂଆ ନାଁ ଆଡ଼୍ କରିବାର ଯେତେବେଳେ ବି ଗଭର୍ଣ୍ଣମେଣ୍ଟ ଆଲାଉ କରିବ, ସେତେବେଳେ ଆମେ ଇଲିଜିବିଲିଟି ଅନୁସାରେ ତାଙ୍କୁ ଦେଇଦେବୁ। ଠିକ୍।
ଦିଅନ୍ତୁ, ମୁଁ ଆପଣଙ୍କ ନମ୍ବର ଦିଅନ୍ତୁ ତାଙ୍କୁ, ଆମେ ଆପଣଙ୍କୁ କଲ୍ କରିଦେବୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।